ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ତାର ସାଙ୍ଗଠନିକ ବ୍ୟବସ୍ଥାକୁ କରେ। ଆମର କେବଳ ରାଜ୍ୟସ୍ତର ନୁହଁ, ଆମର ଜିଲ୍ଲା ସ୍ତରୀୟ କର୍ମଶାଳା ହେଇଛି, ବ୍ଲକ ସ୍ତରୀୟ କର୍ମଶାଳା ହେଇଛି ଏବଂ ଆମେ ଯେଉଁମାନେ ଅଛୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ଆମେ ପଞ୍ଚାୟତ ସ୍ତରୀୟ କର୍ମଶାଳା ମଧ୍ୟ କରୁଛୁ। ଯୁବ, ଛାତ୍ର, ମହିଳା ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି। ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ନିର୍ବାଚନକୁ କେମିତି?
ନିର୍ବାଚନ ସାଙ୍ଗରେ ଆମର ସାଙ୍ଗଠନିକର ବିଶେଷ କିଛି ସମ୍ପର୍କ ନଥାଏ। ଯେହେତୁ ନିର୍ବାଚନ ଆସୁଛି, ସାଙ୍ଗଠନିକ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ, କିନ୍ତୁ ଏଇଟା ଆମର ପ୍ରତିବର୍ଷ କରାଯାଏ, କରାଯାଉଛି। ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟାରେ ଇଏ ଏକ ସାଧାରଣ ଘଟଣା। ଆମର ପ୍ରତିବର୍ଷ ଅକ୍ଟୋବର 2ରୁ 11 ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ମଝିରେ ମଝିରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରାଇମେରୀ ମେମ୍ବରସିପ୍, ଆକ୍ଟିଭ ମେମ୍ବରସିପ୍ ଏ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ତେଣୁ ଇଏ ତା ଦେହରେ ଗୋଟାଏ ଅଂଶ, ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ। ଆମେ ସାଙ୍ଗଠନିକ ପ୍ରକ୍ରିୟା ସବୁବେଳେ ବିଜୁ ଜନତା ଦଳ ତା'ର ଜାରି ରଖିଥାଏ। ଏ ସାଙ୍ଗଠନିକ ପ୍ରକ୍ରିୟାରେ ଇଏ ଏକ ଅଂଶ ବିଶେଷ। ଘରେ ଘରେ ଶଙ୍ଖ ପହଞ୍ଚାଇବା, ଶଙ୍ଖ ଚିହ୍ନର ନୀତି ଆଦର୍ଶକୁ ପହଞ୍ଚାଇବା, ବିଜୁ ଜନତା ଦଳ ନୀତି ଆଦର୍ଶକୁ ପହଞ୍ଚାଇବା ଏବଂ ସବୁଠାରୁ ବଡ଼ କଥା, ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ହେଉଛି, ସରକାର କରୁଛନ୍ତି, ଯେଉଁ ଯୋଜନା ଘୋଷଣା କରିଛନ୍ତି, ସେଟା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କ ଦ୍ୱାରା କ'ଣ ସମସ୍ୟା ଅଛି ଆଉ ତାର ଉପଯୋଗିତାରେ ଇଏ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ତାକୁ ଶୁଣନ୍ତି ଏବଂ ତା ସହ ସମାଧାନର ବାଟ କରିବା ପାଇଁ ବ୍ୟବସ୍ଥା କରନ୍ତି।
ଆଉ ଗୋଟେ କଥା ହେଉଛି, ବିଜେଡ଼ିର ଯେଉଁ ନେତା ସବୁ ରହିଲେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନଙ୍କୁ ରାଜ୍ୟ ସ୍ତରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଉଛି ଖୁବ୍ ଶୀଘ୍ର ବିଜେଡ଼ି ତରଫରୁ। କେମିତି ସଂଗଠନ ମଜବୁତ ହେବ, କେମିତି କାମ କରିବେ, ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଦଳ ପକ୍ଷରୁ।
ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ତାର ସାଙ୍ଗଠନିକ ବ୍ୟବସ୍ଥାକୁ କରେ। ଆମର କେବଳ ରାଜ୍ୟସ୍ତର ନୁହଁ, ଆମର ଜିଲ୍ଲା ସ୍ତରୀୟ କର୍ମଶାଳା ହେଇଛି, ବ୍ଲକ ସ୍ତରୀୟ କର୍ମଶାଳା ହେଇଛି ଏବଂ ଆମେ ଯେଉଁମାନେ ଅଛୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ଆମେ ପଞ୍ଚାୟତ ସ୍ତରୀୟ କର୍ମଶାଳା ମଧ୍ୟ କରୁଛୁ। ଯୁବ, ଛାତ୍ର, ମହିଳା ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି। ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ନିର୍ବାଚନକୁ କେମିତି?
ନିର୍ବାଚନ ସାଙ୍ଗରେ ଆମର ସାଙ୍ଗଠନିକର ବିଶେଷ କିଛି ସମ୍ପର୍କ ନଥାଏ। ଯେହେତୁ ନିର୍ବାଚନ ଆସୁଛି, ସାଙ୍ଗଠନିକ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ, କିନ୍ତୁ ଏଇଟା ଆମର ପ୍ରତିବର୍ଷ କରାଯାଏ, କରାଯାଉଛି।